ବଲିଉଡର ସୁନ୍ଦରୀ ନାୟିକା ଐଶ୍ବର୍ଯ୍ୟା ରାୟ ବଚନ ଅନେକ ସିନେମାରେ ଅଭିନୟ କରି ଚର୍ଚ୍ଚା ହୋଇଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଲା ଦେବଦାସ। 2002ରେ ମୁକ୍ତିଲାଭ କରିଥିବା ଶାହରୁଖ ଖାନ, ଐଶ୍ବର୍ଯ୍ୟା ରାୟ ବଚନ ଏବଂ ମାଧୁରୀ ଦୀକ୍ଷିତଙ୍କ ଅଭିନୀତ ଚଳଚ୍ଚିତ୍ର ଦେବଦାସ ଏକ ବ୍ଲକବଷ୍ଟର ଫିଲ୍ମ ମାନ୍ୟତା ପାଇଥିଲା। ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଥିଲେ ସଞ୍ଜୟ ଲୀଳା ଭଂସାରୀ। ଏହି ଚଳଚ୍ଚିତ୍ରର ନିର୍ମାଣ ସମୟରେ ସେ ଷ୍ଟାରମାନଙ୍କର ବିଶେଷ ଯତ୍ନ ନେଇଥିଲେ। ତଥାପି ଶାହରୁଖ ଖାନଙ୍କ ପାଇଁ ଏହି ଚଳଚ୍ଚିତ୍ରରେ କାମ କରିବା ବହୁତ କଷ୍ଟସାଧ୍ୟ ଥିଲା। ଐଶ୍ବର୍ଯ୍ୟା ଏବଂ ମାଧୁରୀଙ୍କ ପାଇଁ ବି ଏହି କଷ୍ଟ୍ୟୁମ୍ ଡ୍ରାମା ଫିଲ୍ମରେ କାମ କରିବା ଖୁବ୍ କଷ୍ଟକର ଥିଲା। ସବୁଠାରୁ ମଜାଦାର କଥା ହେଲା ଯେ ଏହି ଚଳଚ୍ଚିତ୍ର ନିର୍ମାଣରେ ପ୍ରାୟ 50 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଐଶ୍ବର୍ଯ୍ୟା ରାୟ ଡିଜାଇନ୍ ନୀତା ଲୁଲାଙ୍କ ଦ୍ୱାରା ପରିକଳ୍ପିତ ପୋଷାକ ପିନ୍ଧିଥିଲେ। ଏଥିପାଇଁ ନୀତା ଏବଂ ସଞ୍ଜୟ ଲୀଳା ଭଂସାରୀ ନିଜେ କୋଲକାତା ସହରର ବିଭିନ୍ନ ଦୋକାନରୁ ୬୦୦ଟି ଶାଢ଼ି କିଣିଥିଲେ। ନୀତା ନିଜେ ବିଭିନ୍ନ ଶାଢ଼ୀକୁ ନେଇ ଐଶ୍ୱର୍ଯ୍ୟାଙ୍କ ପାଇଁ କଷ୍ଟ୍ୟୁମ୍ ତିଆରି କରିଥିଲେ। ଐଶ୍ୱର୍ଯ୍ୟାଙ୍କ ଲାଗି ଉକ୍ତ କଷ୍ଟ୍ୟୁମ୍ ପିନ୍ଧିବା ବି କମ୍ କଷ୍ଟକର ଥିଲା। ଘଣ୍ଟା ଘଣ୍ଟା ଧରି ସେ ଶାଢ଼ୀ ପିନ୍ଧିବାକୁ ସମୟ ନେଉଥିଲେ। ଏହି ସିନେମାରେ ଶାହରୁଖ ଖାନ ଦେବଦାସ, ଐଶ୍ବର୍ଯ୍ୟା ରାୟ ପାରୋ, ମାଧୁରୀ ଦୀକ୍ଷିତ ଚନ୍ଦ୍ରମୁଖୀ ଏବଂ ଜ୍ୟାକି ଶ୍ରଫ ଚୁନିଲାଲ ଭୂମିକାରେ ଅଭିନୟ କରି ଲୋକଙ୍କ ହୃଦୟ ଜିତିଥିଲେ। Bureau report, Utkal 24 news.
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।